ଜୟ ଜଗନ୍ନାଥ। ଘର ପୋଡ଼ି ଠାରୁ ବିପତ୍ତି ନାହିଁ, ଘର ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। କଥାରେ ଅଛି ଏଇ ଯେଉଁ କଥାଟେ, ଯାହାଦ୍ୱାରା ଆମେ ସମସ୍ତେ ଜାଣିଛୁ ଯେ ଘର ପୋଡ଼ା ଠାରୁ ବିପତ୍ତି ନାହିଁ। ରାଜନଗର ବ୍ଲକର ଇଶ୍ୱରପୁର ଗ୍ରାମପଞ୍ଚାୟତର ଜୁନସିନଗର ଗ୍ରାମର ଶଙ୍କର ଜେନାଙ୍କ ଘର ଅଗ୍ନି ବିତ୍ପାତରେ ପୋଡ଼ିକିରି ଭସ୍ମୀଭୂତ ହୋଇଯାଇଛି, ଯାହାଦ୍ୱାରା କି ସେମାନେ ଦୁର୍ଦିନ ଅବସ୍ଥାରେ ଗତି କରୁଛନ୍ତି। ଆମ୍ଭେମାନେ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ତରଫରୁ ଆମେ ଆସି ପହଞ୍ଚିଛୁ ସେମାନଙ୍କୁ ଯତ୍କିଞ୍ଚିତ ସାହାଯ୍ୟ କରିବାକୁ। ସାହାଯ୍ୟ କରିବା ଦ୍ୱାରା ଆମେ ତାଙ୍କର ସମ୍ପୂର୍ଣ୍ଣ ଆଶା ପୂରଣ କରିନପାରିଲେ ବି କିଛିଟା ଆମେ ସାହାଯ୍ୟ କରିବାକୁ ଏ ଜାଗାକୁ ଆସିଛୁ। ଆମ୍ଭେମାନେ ଯାହା ସାହାଯ୍ୟ କରୁଛୁ, ତାଙ୍କର କିଛି ବି ପୂରଣ ହେଇପାରିବ, କିନ୍ତୁ ମୁଁ ଅନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସହାୟତା ଏ ଜାଗାକୁ ଆସି ସହାୟତା କରିବାକୁ ଅନୁରୋଧ କରୁଛି। ସେମାନେ ସହାୟତା କରନ୍ତୁ ଏବଂ ସହଯୋଗ କରନ୍ତୁ, ସେମାନଙ୍କ ଦୁର୍ଦିନରେ ଠିଆ ହୁଅନ୍ତୁ। ଏହା ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ମୁଁ ଅନୁରୋଧ କରୁଛି। ଏହାଦ୍ୱାରା ସମସ୍ତେ ଅନୁଭବ କରିବେ ଯେ ଦୁର୍ଦିନରେ ଲୋକ ପଡ଼ିଲେ, ଯିଏ ଦୁର୍ଦିନରେ ପଡ଼େ ତାଙ୍କୁ କେମିତି ସାହାଯ୍ୟ କରାଯାଏ। ଆଉ ଏବଂ ସରକାରଙ୍କୁ ବି ଅନୁରୋଧ କରୁଛି, ସେମାନେ ଆସି ସହଯୋଗର ହାତ ବଢ଼ାଇ ତାଙ୍କୁ ନୂଆ ନୂଆ ସକାଳର ସୂର୍ଯ୍ୟୋଦୟ ଦେଖାନ୍ତୁ। ଏହା ହେଉଛି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଦୁର୍ଦିନରେ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଆସି ଦୁର୍ଦିନରେ ପହଞ୍ଚିଛନ୍ତି। ଏହାଦ୍ୱାରା ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।